ଆମେ ବିଜେପି ସରକାରକେ ଭୋଟ ଦେଇକିରି ବଡ଼ ଭୁଲ କରିଛୁ ଆଜ୍ଞା। କାରଣ କାଣା ବୋଇଲେ ମୁକେଶ ମହାଲିଙ୍ଗ ଥାନକେ ତିନି ଥର ଗଲୁନ, କେହି ନି ଶୁଣବାର୍। କଲେକ୍ଟର, ସବ୍ କଲେକ୍ଟର କେହି ନି ଶୁଣବାର୍। କାରଣ କାଣା ମୁଇଁ ତ ଜାଣିବି ନି ପାରବାର୍ ଆଜ୍ଞା। ଆମେ ଗରିବର ଦୁଃଖ ଯଦି ନି ଶୁଣୁଛେ ବୋଲେ ସରକାର କାଁ ସରକାର? ଲୋକଙ୍କ ସରକାର ବୋଲଛି, ଲୋକଙ୍କ ସରକାର ବୋଲଛି। ଆର୍ କାଣା ଏଟା ଚାଷୀମାନଙ୍କର ଦୁଃଖ ଯଦି ନି ଶୁଣବାର୍ ବୋଲେ କାଁ ସରକାର ଏଇଟା ଆଜ୍ଞା?
ପୋଲିସ ବାଲା ବୋଇଲା କିନି ତମେ କାହିଁ ଆଇଛ? ଆମେ ବେନୁକିନି କସର ବନ୍ଦ କରବାର୍ ଲାଗି ଆମେ ଆସିଛୁ। ସେ କସର ବାଲା ଯେତେବେଳେ ପଇସା ଦଉଛେ ସେ ମାଲିକ, ସେ ପୁଲିସ ବାଲା ଖାଇକରି ଟଙ୍କା ଛିନିକରି ସେ ମନକର କଥା ଶୁଣୁଛେ, ଆମର କଥା କେନାରି ସେ ଶୁଣି ନି ପାରୁଛେ। ପୁଲିସ ବାଲା ପଇସା ଖାଉଛେ, ତାହିର ଗୁଣ କରି ସେ ତ କିଛି କଥା ଆମର ନି ଶୁନି ପାରୁଛେ। ନହେଲେ ସେ କେନ୍ତା ନି ଶୁଣବାର୍? ଏତେ ଆମର ତଲଗଜ ଗାଁ ଉହଲି ଯାଉଛେ ଯେ ସେଟା କେନ୍ତା ନି ଦେଖି ପାରୁଛେ? ଏକା ସବୁ ମା ମାନେ ଏକ ହେମୁ ଆର୍ ବମ୍ଫର ଗାଡ଼ିକେ ଛେକମୁ ଆର୍ ଛାଡ଼ି ଅତି ହତି ଆକାର ହେଲା ବେଲା ତେନେ ମୁଇଁ କାଲିର ଧର୍ମି ଆର୍ ବମ୍ଫର ବାଲା ମନକେ ସାବଧାନ କର୍ମି।
ଦୁନିଆରେ ଯାର ପଇସା ଥିସି ଆଜ୍ଞା, ପୁଲିସ ପ୍ରଶାସନ ଆର୍ ଆଇନ ତାର ଏକା ଶୁନସି ବୋଲିକରି ଆପଣମାନେ ଶୁନିଥିବେ। ହେଲେ ଆଜି ଯେନ୍ ଗାଁରେ ଆମେ ଠିଆ ଉଠିଛୁଁ, ଇମାନଙ୍କର ସାଙ୍ଗେ ସେହି ଜିନିଷ ବିତି ସାରିଛେ। ବର୍ତ୍ତମାନ ଆମେ କହିଦେବା ଲାଗି ଚାହୁଁଛୁ ଆପଣଙ୍କୁ, ଆମେ ଇହାଚିନ୍ ଯେନ୍ ଜାଗାରେ ଠିଆ ଉଠିଛୁଁ, ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ପଥରଲା ପଞ୍ଚାୟତରେ ଥିବା ତଲଗଜ ଗାଁ ଏଇଟା। ଆଉ ତଲଗଜ ଗାଁରେ ଗୋଟେ କ୍ରସର ନିର୍ମାଣ କରବାର କାମ ଚାଲିଛେ। ଆଉ ସେହି କାମକେ ବନ୍ଦ କରାବାର ଲାଗି ଯେହେତୁ ଇ ଗୋଟେ ପଥରଲା ପଞ୍ଚାୟତରେ ଏକା ଏଇଟା 3 ନମ୍ବର କ୍ରସର ହେବାର ଲାଗି ଯାଉଛେ। ଆଉ ଯେନ୍ ଅଲରେଡ଼ି ଯୁଡ଼େ କ୍ରସର ଅଛେ, ସେହି କ୍ରସର ମାନଙ୍କର ବ୍ଲାଷ୍ଟିଂ ଲାଗି ଗାଁ ମାନଙ୍କର କାନ୍ଥି ଚଡ଼କି ଯାଉଛେ ବୋଲିକି ଲୋକ ଅଭିଯୋଗ କରୁଛନ୍। ଯେନ୍ ଡଷ୍ଟ ମାନେ ହଉଛେ, ସେ ଡଷ୍ଟ ମାନଙ୍କର ଲାଗି ଏନ ଲୋକ ରହି ବସି ନି ପାରବାର୍, ଛୁଆମାନେ ପଢ଼ବାର୍ ଲାଗି ସ୍କୁଲ ଯାଇ ନି ପାରବାର୍। ସେହି ଜିନିଷକେ ନେଇକରି ଯେତେବେଲେ ଲୋକ ପୋଲିସ ପ୍ରଶାସନକେ ଅନୁରୋଧ କରୁଥିଲେ, ତାକର କଥା ଗଲା 2 ବର୍ଷ ହେଲା, 2024ରୁ 2026 ତକ୍ ନେଇ ଶୁଣବାର୍। ହେଲେ ଯେତେବେଲେ ଇ ଲୋକମାନେ ତହସିଲଦାର ଆଜ୍ଞା ଇ ଜାଗାକେ ଆଇଲେ ଆଉ ଇଲିଗାଲ ମାଟି ଉଠାଣ ଚାଲିଥିଲା, ସେହି ଜିନିଷକେ ବିରୋଧ କଲେ। ବିରୋଧ କଲା ପରେ ଯେନ୍ କ୍ରସର ମାଲିକଟା ରହିଥିଲେ, ସେହି କ୍ରସର ମାଲିକ ଆଜ୍ଞା ଗାଁରୁ କିଛି ଲୋକଙ୍କ ନାଁରେ ଅଭିଯୋଗ କଲାରୁ ପୁଲିସ ବାଲେ ତାଙ୍କୁ ଡକେଇ କରି ରଖେଇ ଦେଇଥିଲେ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରବାର କଥା ପୁଇଁତଲା ପୋଲିସ ଧମକ ଦେଇଥିଲେ। ସେହି ଜିନିଷକେ ନେଇକରି ଗାଁର ଛୁଆ, ଛୋଟ ଛୁଆନୁ ନେଇକରି ମାଇଝି ଟୁକେଲନୁ ନେଇକରି ଯେନ୍ ଯେତେ ବି ଗାଁର ବରିଷ୍ଠ ଲୋକମାନେ ରହିଛନ୍, ଯେନ୍ମାନେ ବି ରହିଛନ୍, ସମସ୍ତେ ଏଇ ଜାଗାରୁ ଉଠିଗଲେ ଆଉ ଯେନ୍ ଥାନା ରହିଥିଲା, ଥାନାକେ ଘେରାଉ କରିଥିଲେ। ବର୍ତ୍ତମାନ ଦେଖୁନ୍, ଗାଁର ଲୋକ ଆମର ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍, ପହଲା ତାକନୁ ଆସୁନ୍ ଆଲୋଚନା କର୍ମା।
ମୋର୍ ନାଁ ବନିତା ଭୁଏ, ତଲଗଜ। ଆମର୍ ଗାଁରେ ଗୋଟେ କସର ହେଇଥିଲା ଆଘ, ସେ କସର ଲାଗି ତ ଯାହା ହଉଛେ ହଉଛେ, ଆଉ ଗୋଟେ କସର ବନୁଛେ ଯେ ଆମେ ସେଟାକେ ଛେକି ଯାଉଛୁଁ, ସେମାନେ ସୁରକ୍ଷା ନେଇ ଦଉଛନ୍। ପୁଲିସ ବାଲା ନିକେ ବିଲ୍ ଗନୁ, ପୁଲିସ ବାଲା ବୋଇଲା କିନି ତମେ କାହିଁ ଆଇଛ? ଆମେ ବେନୁକିନି କସର ବନ୍ଦ କରବାର୍ ଲାଗି ଆମେ ଆସିଛୁଁ। ସେ କସର ବାଲା ଯେତେବେଳେ ପଇସା ଦଉଛେ ସେ ମାଲିକ, ସେ ପୁଲିସ ବାଲା ଖାଇକରି ଟଙ୍କା ଛିନିକରି ସେ ମନକର କଥା ଶୁଣୁଛେ, ଆମର କଥା କେନାରି ସେ ଶୁଣି ନି ପାରୁଛେ। ସେଥିର୍ ଗୁଣ ଆମେ ଅଭିଯୋଗ କରୁଛୁଁ। ଆମର୍ ଛୁଆ ପିଲା ସବୁ ଧରିକରି ବି ଆଜି ଯାଇଥିନୁ, ଯେତେ ମା ବହିନୀ ଯେତେ ଯାଇଥିନୁ।
କାଁ ଯାଇଥିଲ?
ଆମେ କସର ବନ୍ଦ ହଉ ବୋଲି ଯାଇଥିନୁ। ଆମର୍ ରାସ୍ତାରେ ଚାଲି ପାରୁନୁନି, ସେ ଜମି ବାଡ଼ି ଯାହା ଅଛେ ସବୁ ହତା ହେଇଯାଉଛେ। ସେଥିର୍ ଗୁଣ ଆମେ ଅଭିଯୋଗ କରି ଯାଇଥିନୁ। କେସ୍ ଦେଇଥିଲେ, ସେଟା କେନ୍ତା ଶୁଣୁନାହାନ୍ତି ସେ? ଆର୍ ସେ କସର ବାଲା କେତେ ପଇସା ହେଇଛେ ଯେ ପୁଲିସ ବାଲା ଲାଞ୍ଚ ଖାଉଛେ ଯେ ସେ ସେମାନଙ୍କର କଥାକେ ଶୁଣୁଛେ। ଆର୍ ଯେତେ ଆଜି ଭାଇ ମନକେ କାଲିକା ଧରି ନେଇକରି ଜବତ କରି ରଖିଥିଲା, 6 ଲୋକ ଯାଇଥିଲେ, ହଁ ନେଇ ଯାଇଥିଲା। ଆଜି ଆମେ ଯାଇକରି ବୋଲେ ସେମାନକେ ଦସ୍ତଖତ ପାତି କରି କରି ବୋଲେ ଆନିଛୁ। ଆର୍ ଆମର୍ କଥା କେନ୍ତା ସେ ଶୁନି ନି ପାରୁଛେ? ଏତେ ମା ବହେନ ମାନେ ଯାଇଥିନୁ ଯେ ପୁଲିସ ବାଲା ପଇସା ଖାଉଛେ, ତାହିର ଗୁଣ କରି ସେ ତ କିଛି କଥା ଆମର ନି ଶୁନି ପାରୁଛେ। ନହେଲେ ସେ କେନ୍ତା ନି ଶୁଣବାର୍? ଏତେ ଆମର ତଲଗଜ ଗାଁ ଉହଲି ଯାଉଛେ ଯେ ସେଟା କେନ୍ତା ନି ଦେଖି ପାରୁଛେ? ଆମର ଗାଁକେ ସବୁ ଅସୁବିଧା ହଉଛେ, ଗାଡ଼ି ଆଉଛେ ଯାଉଛେ, ସେ ଗାଡ଼ି ଧୋକା ଦେଇ ଦଉଛେ। ମୋର୍ ଛୁଆ ଗୋଟେ ହେନିକେ ବଚେ, ମୁଇଁ ଦିନେ ଡୁଲି ଭିତରେ ଗଡ଼ଗଡ଼ି ଯାଇଥିନି ସେ ଛୁଆକେ ଧରିକରି। ହଁ, ସ୍ପିଡ଼ରେ ଏଛେନ୍ ଗଲେ ମୁଇଁ ସାମାନ ହେନା ରୋଡ଼େ ବଇଥିନି, ଗଲେ ସ୍ପିଡ଼ରେ ଗାଡ଼ି ଚଲାଉଥିଲି। ହଁ, ଏକା ସବୁ ମା ମାନେ ଏକ ହେମୁ ଆର୍ ବମ୍ଫର ଗାଡ଼ିକେ ଛେକମୁ ଆର୍ ଛାଡ଼ି ଅତି ହତି ଆକାର ହେଲା ବେଲା ତେନେ ମୁଇଁ କାଲିର ଧର୍ମି ଆର୍ ବମ୍ଫର ବାଲା ମନକେ ସାବଧାନ କର୍ମି। ତ ଯାଉଛେ, ଆମେ ଚାଲି ବୁଲି ନି ପାରୁଛୁ। ହଁ, ଧୁଇଲ ଉଡୁଛେ, ବମ୍ ଫୁଟୁଛେ, ଆମର ଜମି ବାଡ଼ିରେ ପଖାନ ଛଡ଼ା ଛଡ଼ା ହେଇ ପଡୁଛେ। ବିଲ୍ ଯିବେ ତ ମୋର୍ ଛୁଆ ଗୁଟେ ତ ଧରିକରି ମୁଇଁ ଯାଉଥିଲି ତ ମୁଇଁ ତ ଉଣ୍ଡି ପଡ଼ିଛେ ଡୁଲି ଭିତରକେ। ଆର୍ ଅନ୍ୟ ଲୋକେ କାଣା କହିଯିମି ମୁଇଁ ଆରୁ? ହଁ, ଆନନ୍ଦ କର୍ମୁ ଆର୍ କାଣା କର୍ମୁ? ଯଦି ସେ ଆମର୍ କଥା ନି ଶୁନି ପାରିଲା ବେଲେ ସେଟାକେ ଆର୍ ଛଡ଼ାତି ନାଇନ। ଆମେ ମାଝି ମାନେ ସବେ ଯିମୁ ଆରୁ ଆମର୍ ବ୍ୟବସ୍ଥା ଆମେ କରିକରି ସେଟାକେ ବେଲାଙ୍ଗ କର୍ମୁ।
ମୋ ନାଁ ସୁଭାଷ ପ୍ରଧାନ, ଗ୍ରାମ ତଲଗଜ। ପୁଲିସ ନେଇନି, ଆମେ ପୁଲିସ ପାଖେ ଆମେ ଯାଇଥିଲୁ। ଚାରି ଲୋକ ନାଁରେ ଏଫଆଇଆର୍ ଅଛେ ବୋଲି କହିଲେ ଯେ ଆମେ ସେମାନଙ୍କର ସାଙ୍ଗେ ଯାଇଥିଲୁ ଯେ କାଣା ହେଇଛେ ସେ କଥା ବୋଲି ଆମକୁ ବାବୁ ଡକେଇଥିଲେ, ଆମେ ଯାଇଥିଲୁ। ଆମେ ଗଲା ପରେ ଆମକୁ ସେନ ପଚରା ଉଚରା କଲେ ଆରୁ ଅଟକ ରଖିଲେ। ପରେ ଆମକୁ ପଚରା ଉଚରା କଲେ ଆଉ ତୁମେ ଗାଡ଼ି ଛେକିଛ କାଁ, ଏଇଟା କରିଛ କାଁ ବୋଇଲେ।
କେନ୍ ଗାଡ଼ି ଛେକିଛ?
ଆମେ ଗାଡ଼ିକେ ଖାଲି ମନା କରାହେଇଥିଲା।
କାଁ ଗାଡ଼ି?
ଟ୍ରାକ୍ଟରକେ ମାଟି ନି ନେବାର୍ ଲାଗି ତହସିଲଦାର ଆଜ୍ଞା କହିଥିଲେ ଯେ ଯେକୌଣସି ଗାଡ଼ି ନେଲେ ବି ତୁମେ ଫଟୋ ଫୁଟା ଉଠାଅ ବୋଲି। ଫଟୋ ଉଠାବାର୍ ଲାଗି ସେଟା ଏଇଟା କରାହେଇଥିଲା। ତାପରେ ଆମକୁ ରାତି ରଖିଲେ, ମୋବାଇଲ ମାନେ ସବୁ ରଖିଦିଅ, ଗାଡ଼ି ଚାବି ରଖିଦିଅ ଗୁଠାନେ ସବୁ ବୋଇଲେ, ଆଉ ଆମକୁ ସେ ଜାଗାରେ ରଖବାର ହେବା ସାରା ରଖା ହେଇଥିଲା ଆମକୁ। ତାହାରୁ ସକାଳୁ 10 ବଜେ ପରେ ସେଥିରେ ସବୁ ଏଇଟା କରିଛନ୍। ହଁ, ଗାଁ ବାଲେ ପହଞ୍ଚିବା କରିଛନ୍। କଲେକ୍ଟର ଅଫିସ୍ ତିନି ଥର ଯାଇଛୁଁ, ସବ୍ କଲେକ୍ଟର ତିନି ଥର, ମୁକେଶ ମହାଲିଙ୍ଗ ପାଖକେ ତିନି ଥର, ତହସିଲଦାର ପାଖକେ ତିନି ଥର ଗଲୁନ। ସବକର ପାଖେ ଆମେ ଯାଇକରି ହତାଶ ହେଇଗଲୁନ ଆଜ୍ଞା।
କେହି ନି ଶୁଣବା?
କେହି ଟୋଟାଲ ନାଇଁ ଶୁଣ। ଥାନାରୁ ଏଫଆଇଆର୍ ଦିଆ ହେଇଥିଲା, ପୋଲିସ ଆଇଥିଲା। ପୋଲିସ ଆଇଥିଲା ସେଦିନ, ଆମେ କେହି ନି ଥାଇ, ଦୁଇ ଜଣ ଥିଲେ, କଥାବାର୍ତ୍ତା ହେଇକିରି ପଲେଇଥିଲେ। ପୋଲିସ କାଣା ହଉଛି ଯେ ତ ଆମେ ତ ସେଟା ଆଗରୁ ଥରେ ଏଫଆଇଆର୍ କରିଥିଲୁ, ଆଉ 2 ନମ୍ବର ଏଫଆଇଆର୍ କରବାର୍ ଲାଗି ସେ ଆଡ଼ିବନ୍ଧ ଯେନ୍ କଟା ହେଇଥିଲା ସେ ଟାଇମ୍ରେ ଆଇଥିଲେ, ପୋଲିସ ଆଇଥିଲେ। ଆଉ ଥରେ ପୀତବାସ ମିଶ୍ର ନାଁରେ ଯେନ୍ ଏଫଆଇଆର୍ଟା ଦିଆ ହେଇଥିଲା ସେଟା ନେଇ ଆସି। କ୍ରସର ତ ନାଇଁ ହଉ ବୋଲି ଆମେ ସରକାର ବାହାଦୁର ମୂଲୁ ଜଣାଉଛୁ ଆଜ୍ଞା। ଜିନିଷଟା କଲେ ଆମେ ଆନ୍ଦୋଳନ କର୍ମୁ, ରାଜରାସ୍ତାରେ ଓହ୍ଲାମୁ ଆଜ୍ଞା। ଡଷ୍ଟରେ 50 ଏକର ଜମି ପୁରା ଖାଇଗଲାନ, ପୁରା ଡଷ୍ଟ ପୁରା ପାଟି ଦେଲାନ 50 ଏକର ଜମି, ଯେନ୍ଟାକି ବଣ୍ଡାବାହାଲ କ୍ରସର ଲାଗିକି ରହୁଛି ଆମ ତଲଗଜ ଜମିଟା। 50 ଏକର ପୁରା ସବୁ ଡଷ୍ଟ ହେଇଗଲାନ, ଜିନା ମୁସ୍କିଲ ହେଇଯିବା ଆଜ୍ଞା। ଆମେ ବିଜେପି ସରକାରକେ ଭୋଟ ଦେଇକିରି ବଡ଼ ଭୁଲ କରିଛୁ ଆଜ୍ଞା। କାରଣ କାଣା ବୋଇଲେ ମୁକେଶ ମହାଲିଙ୍ଗ ଥାନକେ ତିନି ଥର ଗଲୁନ, କେହି ନି ଶୁଣବାର୍। କଲେକ୍ଟର, ସବ୍ କଲେକ୍ଟର କେହି ନି ଶୁଣବାର୍। କାରଣ କାଣା ମୁଇଁ ତ ଜାଣିବି ନି ପାରବାର୍ ଆଜ୍ଞା। ଆମେ ଗରିବର ଦୁଃଖ ଯଦି ନି ଶୁଣୁଛେ ବୋଲେ ସରକାର କାଁ ସରକାର? ଲୋକଙ୍କ ସରକାର ବୋଲଛି, ଲୋକଙ୍କ ସରକାର ବୋଲଛି। ଆର୍ କାଣା ଏଟା ଚାଷୀମାନଙ୍କର ଦୁଃଖ ଯଦି ନି ଶୁଣବାର୍ ବୋଲେ କାଁ ସରକାର ଏଇଟା ଆଜ୍ଞା? ଆଗାମୀ ଦିନରେ ଆମେ ଭୋଟ ବର୍ଜନ କର୍ମୁ, ତଲଗଜ ଗ୍ରାମବାସୀ ଟୋଟାଲ ପଞ୍ଚାୟତ ଭୋଟ ବର୍ଜନ କର୍ମୁ ଆମେ।
ସନ୍ତୋଷ କର୍ମୀ ଆଜ୍ଞା। ମୋର୍ ଗାଁଟା ହେଉଛି ତଲଗଜ, ଗ୍ରାମ ପଞ୍ଚାୟତ ପଥରଲା, ମୋର୍ ବ୍ଲକ ଥାନା ପୁଇଁତଲା, ଜିଲ୍ଲା ବଲାଙ୍ଗୀର ଆଜ୍ଞା। ଦେଖୁନ୍ ଆଜ୍ଞା, ଇଟା ପରଦିନର କଥା, ଯେନ୍ଟାକି ଆମର୍ ମୁନା ମାଝୀ, ସୁମନ ସାହୁ, ବିଘ୍ନରାଜ ବଘାର ଆଉ ଠୁନ୍ ରଣା ନାଁରେ ଏଫଆଇଆର୍ ଦିଆହେଇଥିଲା। ଇମାନେ ଆମକୁ ଡାକିଲେ ଆର୍ ବୋଇଲେ କି ଯେଉଁ ଟିକେ ଥାନାକେ ଯେଉଁ ବୋଇଲେ। ଏଇଟା
କିଏ ଏଫଆଇଆର୍ ଦେଇଥିଲା?
ଏଇଟା ପ୍ରଭୁଦତ୍ତ ମିଶ୍ର ଆଜ୍ଞା।
କାଁ ଥିଲେ?
ତାଙ୍କର କ୍ରସର ଯେନ୍ ତିଆରୁଛନ୍, ମାଟି ନେଉଥିଲେ, ସେନ୍କେ ଯାଇକରି ମନା କଲେ, ସେ ଏଫଆଇଆର୍ ଦେଇଥିଲେ। ତ ସେଥିର୍ଲାଗି ଆମେ ଏମକୁ ଡାକିଲେ, ଆମେ ଥାନା ଗଲୁ ଆଜ୍ଞା। ଥାନା ଗଲା ପରେ ଓଏସି ବିଶ୍ୱାଳ ଯେନ୍ଟା ଥିଲେ, ସେ କାଁ କଲେ କି ସମସ୍ତଙ୍କ ନାଁ ଲେଖିଲେ। ଏଇଟା ଆମ ନାଁରେ କେସ୍ ହେଇଛି ବୋଲି ଆମେ ନିଜେ ଜାଣିପାରଲେ ଆଜ୍ଞା। ସନ୍ତୋଷ କର୍ମୀ, ସୁଭାଷ ପ୍ରଧାନ, ଦେବରାଜ ଡାଙ୍ଗ ଆଉ ଇମାନେ ନି ଜାଣବାର୍ ତାଲି ଆମ ନାଁରେ ଏଫଆଇଆର୍ ଦିଆଯାଇଛି ବୋଲିକରି। ସେନ୍କେ ଗଲା ପରେ ସମସ୍ତଙ୍କୁ ନାଁ ପଚାରିଲେ ଆର୍ ନାଁ ଲେଖିଲେ, ନୋଟ୍ କଲେ। ତୋର୍ ନାଁ କାଁ ନା? ନାଇଁ, ମୋର୍ ନାଁ ସନ୍ତୋଷ କର୍ମୀ। ତୋର୍ ବାପାର୍ ନାଁ କାଁ ନା? ଅମକା। ସେ ଅଛନ୍ ତାଲି? ନାଇଁ ନ। ହଁ, ପଚାରି ପଚାରି ଲେଖିଲେ ସେ। ତାପରେ ଆମକୁ ଏତିକି ବୋଲେ ଚପଲ ମାନେ ଖୋଲ। ତାପରେ ଆମର୍ ମୋବାଇଲ ସିଜ୍ କଲେ, କୋରିଅର ସିଜ୍ କଲେ, ଆର୍ ବସ ଏନେ ବୋଇଲେ। ପଚାରିଲୁ ଆମେ ଏତ୍କେ କାଁକରେ ବସ, ତୁମ ନାଁରେ ତୁମକୁ ମୁଇଁ ଫରୱାର୍ଡ଼ କରିମି ବୋଇଲେ।
କାଁ ଥିଲେ?
ନାଇଁ।
କାଁ ଥିଲେ ଫରୱାର୍ଡ଼?
ତୁମେ ରାସ୍ତା ଛେକିଛ ବୋଲିକରି। ଯେ ବୋଇଲି ଆଜ୍ଞା, ଆମେ କିଛି ଜାନବାର୍ ନି ସାର୍ ଏଥି। ରାସ୍ତା ବେଲେ ମୁନା ମାଝି ଖାଲି ଯାଇକରି ଛେକିଛନ୍, ସେ କହିଛନ୍ ଖାଲି ମୁଇଁ ମାଟି ଯେନ୍ ଚୋରି ହଉଛେ ଆମର୍ ଅଞ୍ଚଳରୁ, ସେଟାକେ ଆମେ ତହସିଲଦାର କହିଛନ୍ ତାଙ୍କର ନିକେ ଫଟୋ ପଠାବାର୍ ଲାଗି। ମୁଇଁ ଖାଲି ଫଟୋ କରୁଛେଁ ବୋଲେ ମୁନା ମାଝି ଯାଇଥିଲେ। ଆମେ ଫିଲ୍ଡକେ ଯାଇନି ସାର୍। ସନ୍ତୋଷ କର୍ମୀ, ସୁମନ ସାହୁ, ଦେବରାଜ ଡାଙ୍ଗ, ସୁଭାଷ ପ୍ରଧାନ, ତାପରେ ଜଗନ୍ନାଥ ରଣା, ଫିଲ୍ଡ କାଣା ଯେନ୍ ଛେକା ହେଇଥିଲା, ରୁକା ହେଇଥିଲା, ଆମେ ଏରିଆ ଯାଇନି ଆଜ୍ଞା। ନଅ ଲୋକ ନାଁରେ କେସ୍ ହେଇଛେ। ସେ ତ ପଚାରିଲେ ଯେ ତମେ ଟ୍ରାକ୍ଟରମାନଙ୍କୁ ତମେ ଛେକୁଥିଲ କେଁ, ତମେ ସେନେ ଗୁଣ୍ଡାଗିରି କରୁଥିଲ କେଁ, ତମେ ପଇସା ମାଗୁଥିଲ କେଁ? ଆମେ କିଛି ଜାନବାର୍ ନି ସାର୍ ବୋଇନୁ ଏଇଟା। ତାପରେ ଅଟକ ରଖିଲେ ଏତ୍କେ। ସକାଳେ ଏଇଟା ଆମକୁ ଫରୱାର୍ଡ଼ କରବାକେ ଯାଉଥିଲେ। ତାପରେ ଆମ ଗାଁରୁ ବହୁତ ଲୋକ ହେଲେ ଏଇଟା ଏମାନେ ନିର୍ଦ୍ଦୋଷୀ ମାନେ କିଛି ଏଇଟା ଭିତରେ ସାମିଲ ନାଇଁ ନ, ଆର୍ କେନ୍ ହିସାବ ନେଇକରି ପୋଲିସ ତାକୁ ଅଟକ ରଖିଛେ। ଗାଁରୁ ବହୁତ ଲୋକ ଗଲେ ଆଜ୍ଞା। ସେଇ ରଡ଼ା କିଲ୍ଲା କଲେ ଏତ୍କେ। ରଡ଼ା କିଲ୍ଲା କରା ପରେ ସେ ଫୋନ୍ କଲେ ଏତ୍କେ ପ୍ରଭୁଦତ୍ତ ମିଶ୍ରକେ, ସେ ଥାନାକେ। ପ୍ରଭୁଦତ୍ତ ମିଶ୍ର ହେଉଛି ଆଜ୍ଞା କ୍ରସର ମାଲିକ ନେଇ, ସେ ହେଉଛନ୍ ଶିବଦତ୍ତ ପୀତବାସ ମିଶ୍ର। ପୀତବାସ ମିଶ୍ର ହେଉଛନ୍ ଉଲୁଣ୍ଡା ବ୍ଲକର ଭଜବଲପୁର ଗାଁର ବାସିନ୍ଦା ଆଜ୍ଞା। ଡିଷ୍ଟ୍ରିକ୍ଟ ହେଉଛି ତାଙ୍କର ସମ୍ବଲପୁର, ସୁବର୍ଣ୍ଣପୁର। ସେ ହେଉଛନ୍ ପ୍ରଭୁଦତ୍ତ ମିଶ୍ର। ସେ ହେଉଛନ୍ ପୀତବାସ ମିଶ୍ରର କ୍ରସରର ମନ୍ସି। ତାଙ୍କ ନାଁ ହେଉଛି ପ୍ରଭୁଦତ୍ତ ମିଶ୍ର। ତାଙ୍କ ବାପାର ନାଁ ହେଉଛି ପ୍ରସନ୍ନ ମିଶ୍ର।
ସେ ଆପଣଙ୍କ ନାଁରେ କେସ୍ ଦେଇଥିଲେ ସବୁ?
ସାର୍। ତାପରେ ଆମ ଗାଁର ଲୋକ ସେ ଏତେ ଗଲେ, ବହୁତ ଲୋକ ଆଇଛନ୍ ବୋଲି ବାବୁ ଫୋନ୍ କଲେ ଆମର ପୁଇଁତଲା ଥାନାରୁ। ତାପରେ ପ୍ରଭୁଦତ୍ତ ମିଶ୍ର ଗଲେ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।
ଇମାନେ ତାପରେ କଥାବାର୍ତ୍ତା କାଣା ହେଲେ, କମ୍ପ୍ରମାଇଜ୍ର ରାସ୍ତା କଲେ। ତ କମ୍ପ୍ରମାଇଜ୍ରେ କାଣା କାଣା ଲେଖା ହେଇଛି? ନାଇଁ, ଆଗକେ ତମେ ଗୁଲମାଲ କିଛି କରବନି ଆମର ସାକ୍ଷୀମାନଙ୍କୁ। ହଁ, ସେଟା କେନ୍ ପ୍ରକାର କେସ୍ ଦିଆଯାଏ? 307 କେସ୍ ଦିଆହେଇଛି। ତ ବନ୍ଧୁକ ଫାୟାରିଂ କଲେ ମୋତେ, ତାପରେ ବୁଝାଲି ହାଣୁଥିଲେ ବୋଲି ଏସବୁ ଆରୋପ ଲଗେଇছে ଆଜ୍ଞା। ଦେଖୁନ୍ ଆଜ୍ଞା, ଇ ଭାରତ ସମ୍ବିଧାନର ନୀତି ନିୟମ କେନ୍ତା। ହେଁ, ପୋଲିସ ପୁରା ତାକେ ସୁରକ୍ଷା ଦଉଛନ୍। ଜଣେ ମାରି ଚୁରେଇ ନଉଛେ ଆଜ୍ଞା। ତହସିଲଦାର ଆଜ୍ଞା କହିଛନ୍ତି, ତାର ଗୁଲମାଲ ନି କରବ, ଫଟୋ ଗୋଟେ ପଠାବ। ଫଟୋ ଯେତେବେଳେ ପଠାନୁ, ଆମର ଗୋଟେ ପିଲାଟେ ପଠାଲାନି ସେଟା ଆମର୍ ନାଁରେ। ଆମେ ଯେତେବେଳକେ କ୍ରସର ବନ୍ଦ କରବା ଲାଗି ଯାଉଛୁଁ, ଆମେ ତହସିଲଦାରକେ ଯାଉଛୁଁ, ତାର ଆମର କାନ୍ ଆମର ସବ୍ କଲେକ୍ଟର, ତାପରେ ଆମର ମାଇନିଂ ଅଫିସର, ତାପରେ ଆମର କି ପଲ୍ୟୁସନ୍ ଅଫିସର, ଆମେ ଯେତେବେଳେ ଯାଉଛୁଁ, ଇ ଜାନୁଛେ ଆମେ ବାଇଟ୍ ମାନେ ଦଉଛୁଁ, ଆମ ନାଁ ମାନେ ସବୁ ଜାନୁଛେ, ଆମର୍ ନାଁ ସେଥିଲାଗି ଗୁନ୍ଥିଛେ ଆଜ୍ଞା। ତାପରେ ବାବୁ ଆମକୁ ବୁଝାଇ, ବିଶାଲ ବାବୁ, ଦେଖ ବୋଇଲେ, ତମରଟା ଏଇଟା କେସ୍ ୱିଡ୍ରାଲ୍ ନେଇ ହେବାର୍, ନୋଟିସ୍ ହେଇଛେ ବୋଇଲେ କେସ୍ ତୁମେ କାଣା ଲେଖା ହେବା କି ଆଗକେ ଆମେ କ୍ରସର ଗୁଲମାଲ କରି ନି ଯାଉଁ, ତାପରେ ତ ସାକ୍ଷୀମାନଙ୍କୁ କୌଣସି ପ୍ରକାର ଧମକ ନେଇ ଦଉଁ, ତାପରେ ଗାଁ ଛାଡ଼ିକି ଆମେ ନେଇ ଯାଉଁ ପୋଲିସ ଅଜାନ୍ତେ, ତାପରେ ଆଗକେ ଲାଗି ଯାହା କରବ ତୁମେ ଲିଗାଲ ହିସାବରେ କରବ, ଗୁଲମାଲ କରି ନେଇଯିବ। ଆମେ ଗୁଲମାଲ କରି କିଛି ନେଇ ଯାଉଁ ବୋଇଲେ ଆଜ୍ଞା। ତାପରେ ଯେତେବେଳେ ବଡ଼ ବାବୁ ଆମକୁ ଡାକିଲେ, ଆମେ ଯଦି ପାଖେ ବଇଲେ, ବିଶାଲ ହେଉଛି ସେକେଣ୍ଡ ବାବୁ, ତାଙ୍କ ଆଜ୍ଞାଙ୍କ ନାଁ ମୁଇଁ ନି ଜାଣବାର୍। ମୁଇଁ ଯଦି ପାଖେ ବଇଲି, ପାଖେ ବଇଛନ୍ ପ୍ରଭୁଦତ୍ତ ମିଶ୍ର। ମୁଇଁ ବୋଇଲି, ଆଜ୍ଞା ମୋତେ ଚିହ୍ନିଛନ୍ କେଁ ବୋଇଲି ମୁଇଁ। ସେ ହଁ, ତମେ ସନ୍ତୋଷ ବୋଇଲା। ମୁଇଁ ଯେତେବେଳକେ ଗୁଲମାଲ ହେଲା, ସେଠୁ ପ୍ରେମ ଥିଲି ଆଜ୍ଞା, ସତ୍ କହୁନ୍ ବୋଇଲି ମୁଇଁ। ହଁ, ଏବେ ତୁମେ ରାସ୍ତାକେ ଆଇଲ ବୋଇଲା। କାଁ ହେଲା ଯେ ବୋଇଲି ମୁଇଁ। 20/4/2026ରେ ତାଙ୍କ ନାଁରେ ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ। କାହିଁ ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଛେଲିଆପାଟ ଗଙ୍ଗାସାଗରଟା ଗୋଟେ ପଞ୍ଚାୟତରୁ ଗୋଟେ ଡ୍ୟାମ୍ ତିଆରି ଥିଲେ ଆଜ୍ଞା, ମୁଡ଼ାଟେ, ସେଟାକେ କାଟିକରି କାଁ କରିଛନ୍ କି ଗୋଟେ ରାସ୍ତା ବନେଇ ଦେଇଛନ୍। ସେଥିଲାଗି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ତ ତୁମେ ମୋତେ ଦେଖିଥିଲ କାଁ ବୋଇଲେ, ତ ଜେସିବି ହେନେ କିଏ ନି ରଖବାର୍? ହଁ, ପ୍ରଭୁଦତ୍ତ ମିଶ୍ର ରଖିଛନ୍, ତ କିଏ ନେଇ ଜେସିବି କାଢ଼ଲା? ଏତିକି ପରେ ହଁ କମ୍ପ୍ରମାଇଜ୍ ହେନି ତ ଲାଇନ୍ ପାରେ। ଦେଖିଲୁ ପୁରା ଆଜ୍ଞା ତାଙ୍କର ଫରରେ ଅଛନ୍।
କିଏ?
ପୋଲିସ ପୁରା ସାହାଯ୍ୟ କରୁଛନ୍। ହଁ, ଆମେ କେସ୍ ଦେଲୁ, ସେଥିରେ କୌଣସି ପ୍ରକାର ଆକ୍ସନ୍ ନେଇ ନାଇଁ। ଆମେ ହେଉଛୁ ଆଜ୍ଞା 16/2/2024ରୁ ଲାଗିଛୁ ଏଇଟା।
2 ବର୍ଷ ଉପରେ ହେଇଗଲା।
ସାର୍, ଆଉ ଜିଲ୍ଲା ପ୍ରଶାସନକୁ ବି ଜଣେଇଛୁ, ସେନେ ବି ନିରବ ଦ୍ରଷ୍ଟା ସାଜିଛନ୍। ନେତାଟେ ନେସି ଆଜ୍ଞା, ସେ ହେଉଛନ୍ ପୀତବାସ ମିଶ୍ରର ତାମାନେ ମନସୀ। ଆମେ ଆନ୍ଦୋଳନ କରମୁ ଆଜ୍ଞା, ଜୋରଦାର ଆନ୍ଦୋଳନ କରମୁ ଆମେ।
ଫେର୍ ଆପଣଙ୍କୁ ଇଏ କରିବେ?
ଥାନାରେ।
ହଁ, ପୋଲିସ
ଢୁକୁନ୍ ଢୁକୁନ୍ ଢୁକୁନ୍, କିଛି ମତଲବ ନାଇଁନ, କିନ୍ତୁ ଆମେ ଆନ୍ଦୋଳନ ଜାରି ରଖମୁ। ହଁ, ବନ୍ଦ କରିବା ଚାହୁଁଛୁ ଆଜ୍ଞା। ଆଉ କ୍ରସର ହେଲା ଦେଖୁନ୍ କେନ୍ ପ୍ରକାର ଅବସ୍ଥା ହେଲାନ। ଗୋଟେ କ୍ରସର ବସିଛେ, ଗୋଟେ ପଞ୍ଚାୟତ ତିନିଟା କ୍ରସର ଆଜ୍ଞା। କେନ୍ତା ପ୍ରକାର କଲେକ୍ଟର ଆଜ୍ଞା ଏଇଟା ପରମିସନ୍ ଦେଇଛନ୍, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଘର ମାନେ କ୍ରାଙ୍କ ହେଉଛେ, ବ୍ଲାଷ୍ଟିଂ ଲାଗି ଆମ ଘର ମାନେ କ୍ରାଙ୍କ ହେଇଯାଉଛି ପୁରା। ଗୋଟେ ପଞ୍ଚାୟତରେ ଗୋଟେ ପାହାଡ଼ ତଲେ ତିନିଟା କ୍ରସର ହେଲେ ଆମର ଅବସ୍ଥା କାଣା ହେବା, ସେ କଥା ଚିନ୍ତା କରି ନି ପାରବା ସରକାର ବାହାଦୁର, ଚିନ୍ତା କରି ନି ପାରବାର୍ ପୋଲିସ ପ୍ରଶାସନ, ଚିନ୍ତା କରି ପାରବାର୍ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ ଚିନ୍ତା କରି ନି ପାରବା ଆଜ୍ଞା। ଗରିବର ଦୁଃଖ କିଏ ନି ବୁଝବା ବୁଲିକିନି ଯାର ମୂଲକ ଚାଲିଛି ଏଇ ଜାଗାରେ ଦେଖିଲି ମୁଇଁ ଯେ।